ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆମେ ଆଜି ପହଞ୍ଚି ଯାଇଛୁ ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକର ଦୁର୍ଲୋ ଗ୍ରାମରେ। ବର୍ତ୍ତମାନ ସିଧା ଦେଖିବା, ସିଧା ଷ୍ଟଲ୍ ରୋଡ଼ରେ ଷ୍ଟଲ୍ ବନିଛି। ସିଧାସଳଖ ଗ୍ରାମବାସୀଙ୍କ ପ୍ରତିକ୍ରିୟା ନେବା। ପରିଚୟ?
ଡକ୍ଟର ବାଗ, ଗାଁ ଦୋରଲୋ, ପୋଷ୍ଟ ଲେଞ୍ଜା, ପଞ୍ଚାୟତ ହେଉଛି ଜଗୁଆ।
ଆପଣଙ୍କ ଅଭିଯୋଗ କାଣା ଅଛି?
ଇ ଅଭିଯୋଗ କରାହେଇছে ଯେ ପୁରା ଗାଁ ବାଲେ କରାହେଇଛେ। ଆର୍ ଏଇଟା ହଉଛି ଆମର ଷ୍ଟଲ୍ ଯୁଗରୁ ଇ ଷ୍ଟଲ୍ ସର୍ବସାଧାରଣ ରୋଡ ଉପରେ ଏକା ଅଛି, ସେଥିଲାଗି ଅଭିଯୋଗ କରାହେଇଛେ। ଆମେ ପହଲା ତ ସରପଞ୍ଚକେ ଦେଇଥିଲୁ, ତାପରେ ଟୁକନି ସାହୁକେ ଦେଇଥିଲୁ, ତାପରେ ତହସିଲଦାରକେ ଦେଇଥିଲୁ, ସବ୍ କଲେକ୍ଟରକେ ବି ଦିଆହେଇଛି। ତାପରେ କୌଣସି ଲୋକ କିଛି ଶୁଣିଲେ ନାହିଁ। ତାପରେ ଏବେ ଆମେ ଚାହୁଁଛୁ, ବିଜେପି ସରକାର ଆସିছে, ବିଜେପି ସରକାରକେ ଦେଉଁ ବୋଲିକିରି ଆମର ଗୋଟେ ଇଚ୍ଛା ଅଛି, ଦେମୁ।
ପରିଚୟ?
ମୋର୍ ନାଁ ହେଲା ଦିନେଶ ସାଗର ଆଉ ମୋର୍ ଗାଁ ହେଲା ଦୋରଲୋ, ମୋର୍ ପଞ୍ଚାୟତ ହେଲା ଜଗୁଆ ଆଉ ବ୍ଲକ ଟିଟଲାଗଡ଼।
ଆପଣଙ୍କର ଅଭିଯୋଗ କାଣା ଅଛି?
ଅଭିଯୋଗ ବୋଲେ କାଣା କି ଆମର ଯେନ୍ ଗଭର୍ଣ୍ଣମେଣ୍ଟ ଜାଗାରେ ଯେନ୍ ଷ୍ଟଲ୍ ବନିଛେ ଆଉ ଆମକୁ ବହୁତ ଅସୁବିଧା ହଉଛେ ଏଇ ରୋଡ଼ ରାସ୍ତାର ଲାଗି। ତ ଆମର ଅଭିଯୋଗ ରହିଲା ଏଇଟା, ମାନେ କି ରାସ୍ତାଟାକେ ସିଧା କରି ଗଛକେ କାଟି କରି ଷ୍ଟଲ୍ରୁ ରାସ୍ତା ସିଧା ଯିବାର କଥା। ଆର୍ ଅଙ୍କା ବଙ୍କା ରହୁଛେ, ଟର୍ନିଂ ରହୁଛେ ଆର୍ ବହୁତ ଆକ୍ସିଡେଣ୍ଟ ପତ୍ର।
ଷ୍ଟଲଟା ଗଭର୍ଣ୍ଣମେଣ୍ଟ ଜାଗାରେ ବନିଛି?
ହଁ, ଗଭର୍ଣ୍ଣମେଣ୍ଟ।
ବନିଛି?
ହଁ, ଆମେ
ମୋର ନାଁ ପରୀକ୍ଷିତ ମାଝୀ, ଗାଁ ଦୋରଲୋ, ଥାନା ଟିଟଲାଗଡ଼, ଜଗୁଆ ପଞ୍ଚାୟତ। ଇ ଜାଗାଟା ରାସ୍ତା ଥିଲା ଆଜ୍ଞା, ଗାଡ଼ା ଥିଲା। ତାମାନେ ସାଇଡ୍ କେ ବାଟ ବନେଇକିରି ବାଟ ଚାଲଲା ମିସ୍ ତାକେ ମାଟ ବୋଇଦେଲେ ବୋଲେ ସେ ଜାଗାଟାକେ ନାଇକେ ଟଲ ବନେଇଦେଲେ। ମାନେ ଟଲ ବନେଇଦେଲେ। ହଁ, ରାସ୍ତା ଥିଲା। ଇ ଗଛ ନେଇ ଥାଇ, ଇ ଗଛ ପଛେ ଯୋଗା ହେଲା।
ଆପଣ ବର୍ତ୍ତମାନ କାଣା ଚାହୁଁଛନ୍?
କାଣା ଚାହ୍ମା, ଯେନ୍ଟା ରାସ୍ତା ଅଛି ସେଟା ହେବାର କଥା। ସବୁ ଯେନ୍ତା ଗାଁ ବାଡ଼ି ଯେନ୍ତା ଚାହୁଁଛନ୍ ସେଟା।
ପରିଚୟ, ମୁଁ ହେଉଛି ଦୋର୍ଲୋର ବାସିନ୍ଦା। ମୋ ନାଁ ଚୈତନ୍ୟ ସୁନା, ଜଗୁଆ ପଞ୍ଚାୟତ, ଟିଟଲାଗଡ଼ ଥାନା, ବ୍ଲକ ଟିଟଲାଗଡ଼। ତ ଆମର ଏ ଦୋର୍ଲୋ ଗାଁରେ ଥରେ ଏମିତି ଗୋଟେ ରୋଡ଼ର ମଝାମଝି ଅସୁବିଧା ହେଇଯାଉଛି। ଦୁଇ ସାଇଡ଼୍ ରୋଡ଼ ରହିଗଲା, ମଝି ଗୋଟେ ଟୋଲ୍ ରହିଗଲା।
ଷ୍ଟଲଟା ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି?
ରହିଛି, ଦୁଇ ସାଇଡ଼୍ ରହିଗଲା ଗଭର୍ଣ୍ଣମେଣ୍ଟ ପ୍ଲଟ୍, ମଝି ରହିଗଲା ସେ। ତ ଗୋଟେ ସାଇଡ଼୍ କେ ଗାଡ଼ି ଯିବାରେ ବହୁତ ଅସୁବିଧା ହେଇଯାଉଛି। ଚାର ଛକ ଜାଗା ହେଲା, ସେ ଜାଗାରେ କୌଣସି ଗୋଟେ ମଣ୍ଡପ ବନେଇଦେବ ବୋଲିକି ଟୁକୁନି ସକ ବହୁତ ପ୍ରକାର କୁହାଗଲା।
ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।